ସଜ୍ଜନମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଚାଲ।
ସାର୍, କୁହନ୍ତୁ କାହିଁକି ଏମିତି ହେଲା?
ଆମ ତଦନ୍ତ ଚାଲିବ, ତଦନ୍ତ ଚାଲିବ। କିଏ କ'ଣ ତା ପାଇଁ କ'ଣ ହେଇଛି, କ'ଣ ଫଲ୍ଟ ହେଇଛି, କିଏ ଦାୟୀ ଆମେ ଦେଖିବୁ। ତାପରେ ସେ ଅନୁସାରେ ଆମର ଆକ୍ସନ୍ ହେବ।
କିଛି ତଦନ୍ତର ବା ଅଛନ୍ତି ଏମିତି କିଛି ମାନେ ଇଡକୋ କିମ୍ବା ଟାଟା ପାୱାର?
ସାର୍, ଏତେ ବଡ଼ ପ୍ରୋଗ୍ରାମ ତଦନ୍ତ ହେବ, ଦେଖିବୁ କିଏ ଦାୟୀ ତା ପାଇଁ ଆମେ ଦେଖିବୁ, ତାପରେ ସେ ଅନୁସାରେ ଆକ୍ସନ୍ ହେବ।
ଆମକୁ ଲାଗୁଛି ଯେ ଏଠି କନଭେନସନ ହଲ୍ ଭିତରେ ୱାରିଂ କିଛି ପ୍ରୋବ୍ଲେମ ଥିଲା ସାର୍?
ଦେଖିବୁ ଆମେ କ'ଣ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଆମେ ଠିକ ଦେଇଛୁ।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଇଡକୋର ଭୁଲ।
ମ୍ୟାଡ଼ାମ, ସର୍କିଟ୍ ହାଉସ୍ ଯାଆନ୍ତୁ ହେଲା।
କିଏ ଅନୁଜ? କିଏ ଅନୁଜ କିଏ?
ADM.
Sir, circuit ହାଉସରେ କିଏ କିଏ ବୈଠକରେ କିଏ କିଏ ରହିବେ ସାର୍?
ମୁଁ ଜାଣିନି।
ଓକେ, ଠିକ ଅଛି, ଠିକ ଅଛି।
କ'ଣ ସାର୍ ଆକ୍ସନ ହବ ଏଇ ଘଟଣାରେ? କ'ଣ ଆକ୍ସନ ନିଆଗଲା ବର୍ତ୍ତମାନ ପର୍ଯ୍ୟନ୍ତ?
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ହେଇସାରିବା ପରେ ଯେ
ନିଅ ନିଅ, ଲାଇଭରେ ନିଅ। ନିଅ ନିଅ।
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ୍ ନିଆଯିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଯେଉଁମାନେ ତଦନ୍ତ ପରେ ଜଣାପଡ଼ିବ ଯେ କିଏ ଏ ବିଷୟରେ କାହାର ଦୋଷ ତ୍ରୁଟି ଅଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ଆପଣ ତ ପ୍ରଥମେ ତ କିଛି ତଦନ୍ତ କରିଥିବେ, ଜାଣିଥିବେ ଯେ କ'ଣ ପାଇଁ ଫଲ୍ଟ ହେଲା।
ନା, ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କିଛି କରିନୁ। ତଦନ୍ତ କରିସାରିବା ପରେ ଜଣାପଡ଼ିବ।
କ'ଣ ପ୍ରୋବ୍ଲେମ ହେଲା, କାହିଁକି ଲାଇନ୍
ପ୍ରୋବ୍ଲେମ ନା ତିନିଟା ଡିଜି
ଗୋଟେ କଥା ହେଉଛି, ଆମେ ଅନୁମାନ କରୁ ଟେକ୍ନିକାଲ ଫେଲିୟର, କିନ୍ତୁ କ'ଣ ସେଥିପାଇଁ କିଏ ଦାୟୀ ସେ ବିଷୟରେ ଜଣାପଡ଼ିବା ପରେ ବିଧିବଦ୍ଧ ଆକ୍ସନ୍।
ତାର ପୋଡ଼ିଛି।
କେତେ କଠୋର ହେବ? କାରଣ ରାଷ୍ଟ୍ରପତି ଚିଠି ଲେଖିବ ସାର୍।
ତାର ପୋଡ଼ିଛି।
କିଛି ବୈଠକ ଯୋଉ ଆପଣ କଲେ,
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ବିଶେଷ କିଛି କହିପାରିବା ନାହିଁ।
ଟାଟା ପାୱାର କହୁଛି ଇଡକୋ ଦାୟୀ, ଇଡକୋ କହୁଛି ୟୁନିଭର୍ସିଟି ଦାୟୀ, ୟୁନିଭର୍ସିଟି କହୁଛନ୍ତି ପୁରା ଦୋଷ କାହାର ତା ଇନକ୍ୱାରି ଚାଲିଛି। ପ୍ରକୃତରେ ଆପଣ କାହାକୁ ଏବେ ଦାୟୀ କରାଯିବ?
ଯାହା ବି ହେଇଛି ଦୋଷ ତ୍ରୁଟି, ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ।
ନାଇଁ ସାର୍, ତାର ପୋଡ଼ିଲା ନା ସୁଇଚ୍ ପୋଡ଼ିଲା ନା ଲାଇଟ୍?
ସେ ବିଷୟରେ କେମିତି ତଦନ୍ତ କଲେ ଜଣାପଡ଼ିବ ନା କ'ଣ।
ବର୍ତ୍ତମାନ ଆପଣ ଜାଣିନାହାନ୍ତି କ'ଣ ପାଇଁ ହେଲା?
ନା, ଏଟା ଆମେ ଟେକ୍ନିକାଲ ଆମେ କେମିତି ଜାଣିବା?
ମିଟିଂ ସାର୍ ନେଲେ ଜାଣିଲେନି କ'ଣ ପାଇଁ ହେଲା?
ତଦନ୍ତ ନ କଲେ ଜଣାପଡ଼ିବ କି?
ମିଟିଂ ସାର୍ କ'ଣ ନେଉଥିଲେ?
କୋଉଠି?
ମିଟିଂରେ କ'ଣ ଡିସ୍କସନ ହଉଥିଲା?
ମିଟିଂ ସାର୍ ହଉଥିଲା ଏ
ନା, ଏଇଠି ମୁଁ ଅଲଗା ମିଟିଂ ନେଉଥିଲି।
ସାର୍, ଏବେ ପାୱାର
ମାନେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମିଟିଂ ହେଇନି।
ସେ
ରାଷ୍ଟ୍ରପତିଙ୍କ ସ୍ପିଚରେ ଲାଇନ୍ ଗଲା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ବୈଠକ ହେଇନି।
ସେ ବିଷୟରେ ଆମେ ସେଇଥିପାଇଁ ମୁଁ ଅଛି, ସେଇଥିପାଇଁ ଆମେ ଆଲୋଚନା କରିବୁ, କଲେକ୍ଟର ସହିତ ଆଲୋଚନା କରିବୁ। କ'ଣ ହେଇଛି।
କଲେକ୍ଟର ଆସିଥିଲେ?
ସାର୍, କଲେକ୍ଟର ତ କହିଲେ ଯେ ମିଟିଂ ହଉଥିଲା ଯେ କଲେକ୍ଟର ଆପଣଙ୍କର ଏଡିଏମ୍ ଏବଂ ତା ସହିତ
ନା, ଆମେ ଆଲୋଚନା କରୁଥିଲୁ, କିନ୍ତୁ କଥା ହେଉଛି ଆଲୋଚନା କ'ଣ ଜଣାପଡ଼ିବ କି?
ବିଷୟରେ ଆଲୋଚନା ହେଲା ଟିକେ ଜାଣିବା ଦରକାର ନା ଆମେ।
ଆରେ, ଏଇ ବିଷୟରେ ଆମେ ଯେଉଁ ଇସ୍ୟୁ ହେଲା ସେ ବିଷୟରେ ଆମେ କଥାବାର୍ତ୍ତା ହେଲୁ, କ'ଣ ହେଲା ଜାଣିବା ପାଇଁ ଆମେ କଥାବାର୍ତ୍ତା ହେଉଥିଲୁ।
ବିଭିନ୍ନ ବିଭାଗକୁ ଡାକିବେ କି
ଶୁଣନ୍ତୁ,
ଏତେ ବଡ଼ ଘଟଣାକୁ ଆପଣ ଲାଇଟଲି କେମିତି ନେଉଛନ୍ତି?
ଜମା ଲାଇଟ୍ ନିଆଯାଇନି, ସେଥିପାଇଁ ମୁଁ କହୁଛି ଏଇଟା ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ପରେ ଯାହା
ଇନକ୍ୱାରି କାହାକୁ ଦାୟିତ୍ୱ ଦିଆଯାଇଛି?
କେତେ ଦିନ ହବ?
ସେ ବିଷୟ ସରକାର ନେବେ ଇନକ୍ୱାରି ଦାୟିତ୍ୱ।
ଏ ତଦନ୍ତ କେତେ ଦିନ ଚାଲିବ? ଏ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ।
ସେ ବିଷୟରେ କ'ଣ ମୁଁ କହିପାରିବି? ଯେହେତୁ ସରକାର କାହାକୁ ନ୍ୟସ୍ତ କରିବେ ବିଧି ତଦନ୍ତ ପାଇଁ, ତଦନ୍ତ କରିସାରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କେତେ କଠୋର ସାର୍, ଆମ ଦର୍ଶକମାନଙ୍କୁ କହିବେ ଟିକେ।
ଯିଏ ତଦନ୍ତ କରିସାରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ।
ସାର୍, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସାର୍ ଡାକିବେ କି? ଏପର୍ଯ୍ୟନ୍ତ କାହା ସହିତ ଆଲୋଚନା ହେଇଛି, ଆଉ କାହାକୁ ଡାକିବେ?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଏ ବିଷୟରେ ସରକାର ଆମର ମାନେ ବିଧିବଦ୍ଧ ଆଦେଶ ଦେବେ, ବୁଝିଲେ କି ନାହିଁ?
ସାର୍, କେଉଁ କେଉଁ ବିଭାଗକୁ ସାର୍ ଆଉ ଡାକିବେ? କେଉଁ କେଉଁ ବିଭାଗ ସହିତ ଆଲୋଚନା କରିବେ ସାର୍?
ଇଡକୋର ସାର୍ କାହାକୁ ଡକାଗଲାନି? ବର୍ତ୍ତମାନ ଇଡକୋର ତ କେହି ଆସିନାହାନ୍ତି।
ଶୁଣନ୍ତୁ, ଏଇଠି ଗୋଟେ କଥା ହେଉଛି କ'ଣ କି, ପ୍ରଥମ ହେଲା ଆମର TPNODL plus IDCO university, ୟାରି ଭିତରେ ଯାହା ଜଣାପଡ଼ୁଛି, ତେଣୁ ତଦନ୍ତ ହେଲେ ଜଣାପଡ଼ିବ କିଏ ପ୍ରକୃତ।
ଟିପିଏନ୍ଓଡିଏଲ ତ ମୁଣ୍ଡରୁ ଦୋଷ
ସାର୍, ସେମାନେ କହିଲେ ଆମର ଦୋଷ ନାହିଁ, ଆମ ପ୍ୟାନେଲର ଦୋଷ ଅଛି ସେ।
ସେ ବିଷୟରେ ଶୁଣନ୍ତୁ।
ଇଡକୋର
ଗୋଟେ କଥା ମୁଁ ବାରମ୍ବାର କହୁଛି, ତଦନ୍ତ କଲେ ଜଣାପଡ଼ିବ କିଏ ସେଥିରେ ଦୋଷୀ।
ତାହେଲେ ଆପଣ ଡିସ୍କସନ କ'ଣ କଲେ?
ଆମେ